ଚାଲ ଦୌଡ଼ି, ଚାଲ ଦୌଡ଼ି ଆସେ, ଜଲ୍ଦି ତୁ ଆସେ, ତୁ ଜଲ୍ଦି ଆସେ। କ୍ୟାମେରା ପଛରେ ଗଛକୁ ବଡ଼ ବଡ଼ କଲା ଯେ ତା ପାଖରେ ଆସି ରୋଷେଇ କରୁଛି। ଚାଲ। ଲାଗିଲା ଯେ ଜଣ ଜଣ ହେଇ କ'ଣ ଯାଉଛି ଭାରି ସ୍ପିଡରେ, ମାନେ ବୁସୁ ବୁସୁ ହେଇ ଗଲା ପରେ ସାଉଣ୍ଡ ଶୁଭିଲା। ମାନେ ମୋ ଦେହ ଦେଖ ଶୀତେଇ ଯାଉଛି, ମୋ ଦେହ ରୁମ ଟାଙ୍କି ଉଠୁନି। ଜୟ ଜଗନ୍ନାଥ ମୋ ଭାଇ ଓ ଭଉଣୀମାନେ, ସବୁ ଭଲରେ ରୁହ, ଖୁସିରେ ରୁହ, ଏନ୍ଜୟ କରିତା। ଗୋଟେ କଥା ମୁଁ କହିଦେଉଛି ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ, କାଲି ଗୋଟେ ମାନେ ଭୂତ ପେତ ଯୋଉଠି ବାହାରୁ ସେଠି ମୁଁ ରୋଷେଇ କଲି, ମାଛ ରୋଷେଇ। ସେ ସିନ୍ ଦେଖିବ, ସେ ଭିଡ଼ିଓ ପୁରା ଆକର୍ଷଣୀୟ, ମୋ ଦେହ ବି ଶୀତି ହେଇଥିଲା। ତ ଚାଲୁଛି ସେ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ କଥା କହିଦେଉଛି, କେବେ ହେଲେ ଏମିତି ରିସ୍କ କେହି ନେବନି, ଠିକ୍ ଅଛି? କେରେଣ୍ଡି ପରିବା ମାଛ ହେଇଛି, କହୁଛି 90 ଟଙ୍କା। କାଟନି କାଟନି, କେରେଣ୍ଡି ପରି ମାଛ ଅଛି, ସେମିତି ଦବୁ ଯେ ଜରିଆ ଗୁରେଇ କାଟନି। ଆଠ ଭାଇ କଣ କମ୍ ରଖୁନ ଗୋଟା হবে? ଏଇଟା କମ୍ ହବ। ହଁ, ନାଇଁ, ଅଧିକ ହବ। ମାଛ ମେଣ୍ଡୁର ମେଣ୍ଡୁ ମାଛ। ଆଜି ଯେହେତୁ ବୁଧବାର, ଗୋଟେ ପୋଡ଼ିକି ମାଛ କରିକି ଆଜି ଅପଲୋଡ଼ କରିବା। ତେଣୁକରି ବେଣ୍ଡୁଆ ପାଖରୁ ମାଛ ନେଇ କାହିଁ ଧରି ହବନି ଆଉ ଏଇନେ ବନିଶ ଫନିଶ ନାହିଁ ପାଖରେ, ଜାଲ ନାହିଁ, ଆଉ ବହୁତ ବଡ଼ ଅସୁବିଧାରେ ମୁଁ ମଧ୍ୟ ପଡ଼ିଛି। ତା ଭିତରେ ବ୍ଲଗ୍ କରିବା ବହୁତ କଷ୍ଟଦାୟକ ନା। ତେଣୁକରି ବେଣ୍ଡୁ ପାଖରୁ ମାଛ ନେବି ଯାଇଛି। ବେଣ୍ଡୁ କହୁଛି କେତେ ଟଙ୍କା କହିଲ? ଏଡ଼ିକି ଏଡ଼ିକି ପିସ୍ 90 ଟଙ୍କା। କ'ଣ କହିବ କହିଲ? କିଲୋ ପିନି କେତେ ଟଙ୍କା କହିଲ? 90 ଟଙ୍କା। ମାଗଣା ଦେଲେ ଦଉନି। କିଲୋ 90 ଟଙ୍କା କି? କିଲୋ 90 ଟଙ୍କା ନା କେତେ ଟଙ୍କା? ହଁ, ଓ 500 ଗ୍ରାମ। ନାଇଁ, ମିଛରେ କହୁଛି।
ମାଛ ମରିଆଣି ବା ନା? ମିସ୍ତ୍ରୀ ଆଇଫୋନ।
କଥା କହିଦେଇ ଷ୍ଟାର୍ଟ ହେଇଗଲି, ଅଲରେଡ଼ି ସରିଲା। ଠିକ ଅଛି, ତାକୁ ଜରିରେ ପୁରେଇବି। ତା ମୁଣ୍ଡଟାକୁ ଭଲସେ ଫାଳେ। ବଡ଼ ଆଜି ମନ ହେଇଯାଇଛି ମୋର ମାଛ ଟିକେ ଭଜାଭଜି କରିବା ଆଉ ପଖାଳ ଖାଇବା ସକାଳୁ ସକାଳୁ। ଆଉ ଆଜି କାଲି ଭିଡ଼ିଓ ମୁଁ ଦେଲିନି, କାହିଁକିନା କିଛି ମୋର କାମ ରହିଗଲି। ସେ ସବୁ ଆଗକୁ ହେଇପାରେ, ଯଦି ସେୟାର କରିପାରେ ବହୁତ ବଡ଼ କଥା। ସେୟାର କରିବି, ପ୍ରମାଣ ସହିତ କହିବି ଆପଣମାନଙ୍କୁ। ତ ଚାଲ ଯିବା, ଏବେ ଆମେ ନେଇ ଆସିବା ମାଛ ଭଜା ଭଜି କରିବା, ତେଣୁ ପାଣି ୟୁଜ୍ କରିବା। ଏବେ ଆମେ ନେଇଯିବା ପାଣି, ଆଉ କାହିଁକିନା ଦରକାର ଦେବ ନା। ଆଉ କାଲି କାହିଁକି ଭିଡ଼ିଓ ଅପଲୋଡ଼ କରିପାରୁନି? ସିଧା କାଲି ଭିଡ଼ିଓ ଅପଲୋଡ଼ କରିପାରିଲିନି କି ମୋର କିଛି କାମ ଥିଲା। ଠିକ୍ ଅଛି, ଏସବୁ କଥା କହିବି ଆଗକୁ। ମାନେ ଏମିତି ମାନେ ରାଜନୀତି ସବୁଥିରେ ବସିଗଲି, ସତରେ ରାଜନୀତି ସବୁଥିରେ ବସିଗଲି। କାହିଁକି କହିଲେ ଏମିତି ହେଉନି ମୁଁ ଜାଣିନି, କିନ୍ତୁ ବାବା କାଣ୍ଡେଶ୍ୱର ବାବା ତାଙ୍କୁ ଭଲରେ କେବେ ହେଲେ ରଖେଇଦେବେନି ବାସ୍। କାହିଁକି ଯଦି କାମ ନ କଲେ ଆମର, ଠିକ୍ ଅଛି। ମୋର ବିଶ୍ୱାସ ଅଛି ବାବା କାଣ୍ଡେଶ୍ୱରଙ୍କ ଉପରେ, ସେ ଦେଖିବ ଯେମିତି ହେଲେ କିଛି ନା କିଛି ବାଟ କରିବେ ତାଙ୍କ ପାଇଁ, ଯେଉଁଟାକି ସେ ତାଙ୍କ ଭୁଲ ବୁଝିବେ ପ୍ରକୃତରେ ଘଟଣା କ'ଣ। ଠିକ୍ ଅଛି, କିନ୍ତୁ ଚାଲ ଆଗକୁ କ'ଣ ହେଉଛି ଦେଖିବା। ଆମର ଆମେ ତ ପାଣି ମାରିକି ପୁରେଇକି ପଖାଳ ସାଙ୍ଗକୁ ଆଗେ ମାଛ ଭଜା ଖାଇଦେବା। ଆଉ ଛାଡ଼େ। ଚାଲ, ପାଣି ହେଇଗଲା ଅଲରେଡ଼ି। ଓହୋ, ଆକୁ ଆଜି ଏ ଭିତରେ ପୁରେଇଦେବା। ଏ ନୂଆ ଆଇଟମ୍ ଆଣିଛି ବ୍ୟାଗଟା। ହଁ, ଚାଲ ତ ବିଲୁ ଆଇଲ। ହଁ, ଆଜି ବାରି ଭିତରେ ରୋଷେଇ ହବ। ଆଜି ରଖିଦେବା ବ୍ୟାଗଟାକୁ। ଅରୁ ଗଲା ଭାରି। ଭାଇ ଭାଇ, ପଡ଼ିଗଲି ଭାଇ, ପଡ଼ିଗଲି। ଉଫ୍, ପୁରା କଣ୍ଡିଆ ହେଇଗଲା ଏଠି। ଆଉ ବାହାର କିଛି। ହଉ ଚାଲ। ତ ଗୋଟେ କଥା କହିଦେଉଛି, ଏ ଜାଗାରେ ଆକ୍ଚୁଆଲି ଭୂତ ବାହାରୁଛି। ସନ୍ଧ୍ୟା 7ଟାରୁ ଭୋର 4ଟା ଯାକା କୌଣସି ଲୋକ ବି ରାସ୍ତା ଦେଇକି ଯାଉନାହାନ୍ତି। ଏ ଜାଗାରେ ଆମେ ଆଇଁଷ ରୋଷେଇ କରିବା ଆଉ ବହୁତ ଡେଞ୍ଜରିଆ ଜିନିଷ। ଆଉ ଏ ଜାଗାରେ ଯେଉଁ ଦୋଳି ବନ୍ଧା ହେଇଛି, ଆର ବି ଷ୍ଟୋରି ଅଛି। ସବୁ କିଛି ରୋଷେଇ କରିବା ସହିତ ସବୁ ଆସ୍ତେ ଆସ୍ତେ କହିବି। ଆଉ ଏ ପାଖରେ ମଧ୍ୟ ଏଇ ଯେଉଁ ବାଡ଼ ଦେଖୁଛ, ବାଡ଼ ସେପଟେ ମଶାଣି ଅଛି। ଆଉ ଏ ମଶାଣି ଜାଗାରେ ଏମିତି କୌଣସି ଜିନିଷ ହୁଏ, ଯେଉଁ ଜିନିଷ ବି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଆଗକୁ ସବୁ କିଛି କହି ଚାଲିବି। ତ ଚାଲନ୍ତୁ, ଆମେ ରୋଷେଇ କରିବା। ଆଉ ଗୋଟେ କଥା, ଯେଉଁ ମାଛ ଆଣିଛେ, ମାଛ ଏତିକି ସ୍ମେଲ୍ ହେଉଛି। ଘରୁ ଆଣିଥିଲି କେତେ ଟଙ୍କା କହିଲ? ମାନେ କିଲୋଟେ କିଣିକି ଆଣିଲି ବେଣ୍ଡିଆ ପାଖରୁ। ତ ଘରେ ଥୋଇ ଦେଇକି ମାଛ ଆଇଲି। ଆଉ ଏଥିରୁ 3-4 ଘଣ୍ଟା ଆଣିଛି। ଘରେ ଆଇଲି, ବାଟରେ କୌଣସି ବାସ୍ନା ହେଲାନି। ଏ ଜାଗା ଆଇଲାଠୁ କେବଳ ଆଇଁଷ ଏତିକି ଜୋରେ ବାସ୍ନା ହେଉଛି, ମୋ ନାକ ଖାଲି ଭଁ ଭଁ ହେଇ ଗନ୍ଧ ହେଉଛି। ତ କ'ଣ କରିବା, ଆଗକୁ ଥୁଆ କରିବା। ତ ଚୁଲି କରିବା, ରୋଷେଇ କରିବା, ଭଜା ଭଜି କରିକି। ଆଉ ଏ ରହିଲା ଭାତ ସବୁ ରେଡ଼ି। ମୋତେ ଚାରିପଟକୁ ନଜର କରିବାର ଅଛି, କାଳେ ଭୂତ କୁଆଡ଼ୁ ଟେକା ପତ୍ର ମାଡ଼ କରିଦେବ, ପୁରା ଜୀବନ ଯିବ। ଆଉ ଉଦୁ ଉଦିଆ ଦ୍ୱିପହରେ କେହି ବି କେହି ନାହାନ୍ତି। 12ଟା 12:30 ହେଲି। ଆଉ ଏଠୁ ଟୋଟାଲ ଉପରେ ଆସୁନା, ସନ୍ଧ୍ୟା 7ଟା ବେଳେ ଟୋଟାଲ ଆସୁନାହାନ୍ତି। ଗୋଟେ ଲୋକ ଯାଉଛନ୍ତି ସନ୍ଧ୍ୟା 7ଟା ବେଳେ, ଟୋଟାଲ କେହି ଲୋକ ଆସୁନାହାନ୍ତି। ସେଇଟା ହିଁ ମୋତେ ବହୁତ ଭୟ ଲାଗୁଛି। ମୋତେ ଲାଗେ ଖାଲି ଗଛ ପତ୍ର ଖାଲି ପବନ ହେଲା ସସ ସସ ଏମିତି ସାଉଣ୍ଡ ହେଉଛି, କାନେଇଲେ ଶୁଗା ହେଉଥିବ। ତ ରେଡ଼ି ମାରିକା ହେଲା। ଇଏ କ'ଣ କି ମାଟି ଆମେ ଥୋଇଲେ ଏଇଠି, ଆଉ ମାଟି ଥୋଇଲେ, ଆଉ ଇଟା ପିଟା କିଛି ନାହିଁ ଏଇ ଜାଗାରେ। କରେଇ ଖାଲି ରହିଲା ଅଛି। ହଁ, ରହିଲା ରେଡ଼ି ମାରିକା କରେଇ ତ କ'ଣ ଯେ କରି ରହିଲା। ଆଉ ଇଟା ଜାଗାରେ ନାହିଁ ନା, ଚୁଲି ଯେମିତି ହେଲେ କରିବାକୁ ପଡ଼ିବ ଆମକୁ ରୋଷେଇ ପାଇଁ। ତ ହେଇଯିବ ଏଥର ମୋତେ ଲାଗୁଛି। ତ ଏଥର ଆମେ ନିଆଁ ଲଗେଇ ଲଗେଇ କରିକି ମାଛ ଭଜା ଭଜି କରିବା ଷ୍ଟାର୍ଟ କରିଦେବା। ତାକୁ ନେଇକି ତ ଲଙ୍କା ଫଙ୍କା ଅଲରେଡ଼ି ଲଙ୍କା ଲୁଣ ସବୁ ରହିଲା, ଆଉ ହଳଦୀ ଆଉ ମାଛକୁ ଘାଣ୍ଟି ଦେବା। କେଜେରେ ଆଇଁଷ ନା ଖାଲି ବାସ୍ନା ହେଉଛି। ମାଛ ଅଛି ବୋଲି ନୁହଁ, ଅଲଗା ପ୍ରକାର, କାହିଁକିନା ଘରେ ଏତେ ଜୋର ଗନ୍ଧ ନଥିଲା। ତ ମାଛ କଢ଼ା ହେଲା, ହଳଦୀ ଲୁଣ ପଡ଼ି ଘଣ୍ଟା ଘଣ୍ଟି ହେବ। ତତେ ମାଛ ଟିକେ ଆମେ ଧୋଇଦେବାଟା ବି ବେଟର୍ ହେବ। ଆ ଦେହରେ ପାଣି ପକେଇବା ଟିକେ। ଅବଶ୍ୟ ଧୋଇକି ଦେଇଛି, କିନ୍ତୁ ଭଲ ଧୋଇଛି ନ ଦେଇଛି, ଆମେ ଟିକେ ଧୋଇଦେବା ଏମିତି ପାଣିରେ। ଆଉ ଏଥିରେ ବହୁତ ଭଲ। ଏଇଟା ମାଞ୍ଜ ମୁଣ୍ଡଟା। ଆରେ ମୁଣ୍ଡଟା କେମିତି ଆଣିଲି, ବେକାର ଲସ୍ ହେଇଗଲା। ଛାଡ଼, ପକେଇଦେବା। ଆଉ ଏଇଟା ମାଛଟା। ଆଉ ଓକେ, ଏସବୁ କ'ଣ କି ଭଲସେ ନ ଧୋଇଲେ ସବୁ ଇଏ ହେଇଯିବ। ହଳଦୀ ଲୁଣ କାଢ଼ିକି ମୁଁ ଲଗେଇଦେବା, ନହେଲେ ପୁରା ଅବାଗିଆ ଲାଗିବ। ବହୁତ ଦିନ ହେଲେ ଖାଲି ଆଇଁଷ ଆଇଁଷ। ଏ ଜାଗାଟା ଭୂତ ରହୁଛି। ମାନେ ଏବେ କିଆ ବୁଦା ସେପଟେ ଅଛି, ମୁଁ ଦେଖାଉଁ ଟିକେ ସେ କିଆ ବୁଦା ଠିକ୍। ମୁଁ ରିସେଣ୍ଟଲି ଏବେ ଗୋଟେ ଖବର ଦେଲେ, କିଏ ଗୋଟେ ଅନେଇଲ, ରାତିରେ ଯାଉଥିଲି ମୁଁ ସନ୍ଧ୍ୟା ସମୟରେ, ମାନେ ଭୁସ୍ ଭୁସ୍ ହେଇଗଲା ହାରି। ଆଉ ମୁଁ ଲୋକଙ୍କୁ ପଚାରିଲି ସବୁ କଥା, ଲୋକ କହିଲେ କି ନାଇଁ, ସେ ଜାଗାରେ କିଏ ଗୋଟେ ଆତ୍ମା ରହୁଛି, ଆଉ ସେଇ ଯୋଗୁଁ ସେମିତି ସିଏ ବାରମ୍ବାର ହେଉଛି, ଆଉ ତମେ ଭୟ କରନି, ଆଉ ତମେ ଯିବନି। ଆଉ ସନ୍ଧ୍ୟାବେଳେ ବି ପ୍ରାୟ ଲୋକ ଏ ଜାଗାକୁ ଆସୁନାହାନ୍ତି। ମୁଁ କହିଲି ଠିକ୍ ଅଛି, ସତକୁ ତ ଆସିଛେନି। ଆଉ ସେଇଦିନଠୁ ମୁଁ ଆଉ ଆସୁନି। ମନ ହେଲା, ମୁଁ କହିଲି ନା, ସେ ଜାଗାରେ ସମସ୍ତେ କୁହନ୍ତି ଭୟ କରନ୍ତୁ, ଆମେ ରୋଷେଇ କରିକି ଦେଖିବା ପ୍ରକୃତରେ ଆଇଁଷ ଗନ୍ଧ ହେଉଛି ନା ନାଇଁ, ଭୂତ ବାହାରୁଛି ନା ନାଇଁ। କିନ୍ତୁ ସତ କହିଲା, ଆଇଁଷ ଭାରି ଗନ୍ଧ ହେଉଛି। ହଳଦୀ ଟିକେ ପକେଇଦେବା ଦେହରେ, ଜଷ୍ଟ ଟିକେ। ଆଉ ହଳଦୀ ଟିକେ ଏତିକି ଛାଡ଼ିଦେବା ହଳଦୀ ଆଉ ଲୁଣ ଟିକେ। ଲୁଣ ପାଣି ହେଇକି ଅଛି, ଏତିକି ଲୁଣ ଟିକେ ପକେଇଦେବା, ଗୋଳେଇଦେବା। ଏଇଟା ଗୋଳେଇ ଦେଲେ କ'ଣ କି ଯେଉଁ ମାଛ ଗୁଡ଼ା ପୁରା ମସ୍ତ ମାରିକା ହେଇଯିବ ରେଡ଼ି। ଆଉ କ'ଣ ଭାରି କଷ୍ଟରେ କିନ୍ତୁ ଆଣିଛି, ଆଉ ମୁଁ ତ ବାକି କରିକି ଆଣିଛି ବେଣ୍ଡିଆ ପାଖରୁ। ସତରେ ପଇସା ପତ୍ର ନଥିଲା ମୁଁ ଦେଇନି। ଆଉ ଦେଖିବା, ପଛରେ ପଇସା ହେଲେ ତାକୁ ଦେବି। ଗୁଳିଆ ଏଇ ଯେଉଁ ପତ୍ର ନେବା ଜାଳିବା ପାଇଁ। ଚୁଲି ଦେଇ ଆସିଲି କୁଆଡ଼େ, ଦେଖିବା କେତେ ଚୁଲି ଲାଗୁଛି। ଏ ଶୁଖିଲା ଜାଳ ଗୁଡ଼ା ଯେ ଭାରି କଷ୍ଟଦାୟକ। ମୋତେ ବି ଏଣେ ଯିବାର ଅଛି କୋଉଠି କହିଲ? ସାତପଡ଼ା। କାମ ସାରି ସାତପଡ଼ା ଯିବାର ଅଛି କାମକୁ। ଭାରି କାମ ଭାଇ। ସେଠି ଆଇଲା ଯେ ଖଣ୍ଡିଆ ହେଇଗଲା ଯେ ଏଇଠି ସେ ଦାଗ ପୁରା ପଡ଼ିଛି, ଦାଗ ପଡ଼ିଯାଇଛି। କେତେ କଷ୍ଟ କରିବାକୁ ପଡ଼ୁଛି ବ୍ଲଗ୍ ପାଇଁ। ରେଡ଼ି ରେଡ଼ି, ଚୁଲି ଲାଗିଲା, ଚୁଲି ଲାଗିଲା, ଚୁଲି ଲାଗିଲା। ବସେଇଦେବା କରେଇ ରେଡ଼ି, ଆଉ ଟେନସନ୍ ନାହିଁ। କରେଇ ବସିଲା ମାନେ ଟେନସନ୍ ନାହିଁ। ମୁଁ ସବୁ ଭିଡ଼ିଓରେ ଗୋଟେ କଥା କୁହେ କ'ଣ, ଯେତେବେଳେ କରେଇ ବସିବ ସେ ସମୟରେ ଭାରି ଜୋରେ ଗରମ ହୋଇଯାଏ କରେଇ, କାହିଁକିନା ରସ କରେଇ ଯେତେ ଶୀଘ୍ର ଗରମ ହେବ ସେତେ ଶୀଘ୍ର ଥଣ୍ଡା ମଧ୍ୟ ହେବ। ଆଉ ଗୋଟେ କଥା କହୁଛି, ଯେଉଁ ଇଏଟା କହୁଥିଲି, ଏଇଟା ଗୋଟେ କ'ଣ କି ପିଲା ଦିନେ ଖେଳୁଥିଲେ ଯେଉଁ ରଜ ସମୟରେ ଏମିତି ଗଛକୁ ବଡ଼ ବଡ଼ କଲା ଯେ ତାଙ୍କ ଘର ଯେଉଁ ପିଲା ଖେଳୁଥିଲେ ସେ ଦୌଡ଼ି ଏକାଥରେ ଘରକୁ। ସେଇ ଯୋଗୁଁ ଏଇ ଜାଗାରେ ବର୍ତ୍ତମାନ ବି କେହି ଆସୁନାହାନ୍ତି। ଏଇ ଜାଗାରେ ଯେଉଁ କହିବା କଥା ଆମେ ଶୁଣିବା କଥା, ଆଉ ତାକୁ ନେଇକି ମଧ୍ୟ ଆମେ ଏ ଜାଗାରେ ରିସ୍କ ଗୋଟେ ନେଇଛି। ମୁଁ ଲାଇଫ୍ରେ ପ୍ରଥମ ଥର ପାଇଁ ଭୂତ ପାଖରେ ଆସିକି ରୋଷେଇ କରୁଛି କହିବାକୁ ଗଲେ, କାହିଁକିନା ଯେତେବେଳେ ପିଲା ଖେଳୁଥିଲେ ଏଇ ରଜକୁ ମାନେ ଗଛକୁ ବଡ଼ ବଡ଼ କଲା, ଆଉ ଏଠି ଆମେ ରୋଷେଇ କରୁଛୁ ମାଛ ରୋଷେଇ, ତାହେଲେ କ'ଣ ହବା ପରିସ୍ଥିତି, ସେଇଟାକୁ ଦେଖିକି ମୋତେ ଭୟ ଲାଗୁଛି। ଆଉ ସବୁଆଡ଼େ ମୋତେ ନଜର କୁଆଡ଼ୁ କ'ଣ ହବ କି, ମୁଁ ବହୁତ ଭୟ ଲାଗୁଛି। ତେଲ ଆଗେ ପକେଇଦେବା।
ଆଉ ତେଲ ଟିକେ ଗରମ ହେଇଯାଉ, ମାଛ ଭାଜ ବଜିବା। ଆଉ କୁଆଡ଼େ କିରେ କିଛି ଭୟ ଲାଗୁଛି କୁଆଡ଼େ ଯେ ମୋତେ ଭାଜିରେ କୁଆଡ଼ୁ ଆସିବ କେଜାଣି, ଆତ୍ମା ଆସିବ, ସେ ଜିନିଷଟା ମୋତେ ବହୁତ ଭୟ ଲାଗୁଛି। ଆଉ ଏମିତିରେ ବି ମୋତେ ଜିନିଷ ଗୁଡ଼ା ବହୁତ ଭୟ ଲାଗେ। ଆରେ ମୁଁ ଲୁହା କଡ଼ିକା ଆଣିବାକୁ ଡଙ୍କି ନେଇକି ଆଇଛି। ଆଉ ତେଲ ଟିକେ, ତେଲ ପୁରା ଗରମ ହେଇଗଲି, ଆମେ ମାଛ ପକେଇବା ହେଲା। ଚାଲୁ। ଚୁଲି ବାହାରକୁ ଲାଗିଯିବ ହେଲେ କରେଇ ଲାଗିଯିବ, କରେଇ ପୋଡ଼ି ଯାଉଛି ନା, କରେଇ କେମିତି ପୋଡ଼ି ଯାଉଛି। ଏ ଜିନିଷ ସେଇଆ, ଏଥିରେ ମାଛ ଭାଜି ହେବନି, କୋଉ ଜିନିଷ ଭାଜିବାଟା ବହୁତ କଷ୍ଟ। ପବନଟା ସେପଟୁ ଭଲ ହେଉଛି, ପବନଟା ସେପଟୁ ହେଉଛି ନା, ତ ଏପଟେ ଭାରି ଅସୁବିଧା ହେଇଯାଉଛି। ଚୁଲିଟା ଏପଟକୁ ମୁହଁ କରିବାର ନଥିଲା, ଆଉ ଯେହେତୁ ମୁହଁଟା କରିଦେଇଛି, ରୋଷେଇ ପତ୍ର କରିକି ଛାଡ଼ିଦେବା କି ଯାହା ହେଉଛି। ଭୁଲ ତ ହେଇଗଲା, ଆଉ ଜୀବନଟା ଭୁଲ ଏମିତି ପ୍ରଥମ ଥର ହୁଏ, ସେଇଥିରୁ ମୁଁ ଯାତ୍ରା କରିଥିଲି, ଏମିତି ଭୁଲ କେବେ ହବନି। ମୋତେ ଲାଗିଲା କି ମୋ ପଛରେ ଛିଡ଼ା ହେଇଛି ବୋଲି। କେହି ନାହାନ୍ତି ତ, ମାନେ ଜାଗାଟା ହିଁ ସେଇଭଳିଆ ଭାଇ। ସେ ଯେଉଁ କଥା କହିଥିଲେ ସେଇ କଥାକୁ ନେଇ ମୋତେ ଟିକେ ଭୟ ଲାଗୁଛି। ଆଉ ଦେଖିବା କେତେ କେତେ ଗୁଣ ସେ ସତ, ଏଇଟା ଭୂତ ବାହାରୁଛି ନା ନାହିଁ ନା ମିଛ କଥା। ଆଜିକାଲି ସମସ୍ତେ ଡିକ୍ଲେୟାର ହେଉଛି ସବୁବେଳେ ଜାଗାରେ ବାହାରୁଛି ଆତ୍ମା ବୋଲି। ଚୁଲି କଣ? ଆରେ କଣ କିରେ? ଆରେ ମାନେ ଆମେ ଏଇଠି ଥିଲେ, ବିଶ୍ୱାସ କରୁନ, ଲାଗିଲା ଯେ ଜଣ ଜଣ ହେଇ କ'ଣ ଯାଉଛି ଭାଇ ସ୍ପିଡ଼ରେ, ମାନେ ବୁସୁ ବୁସୁ ହେଇ ଗଲା ପରେ ସାଉଣ୍ଡ ଶୁଭିଲା। ମାନେ ମୋ ଦେହ ଦେଖ ଶୀତେଇ ଯାଉଛି, ମୋ ଦେହ ରୁମ ଟାଙ୍କି ଉଠୁନି। ମାନେ ଏଠି ମାଛ ରୋଷେଇ କରୁଛି, ମାନେ ଏଇଠି ଯେମିତି କଣ ଘୁଷୁରି ଯାଏ, ଘୁଷୁରି ଘଷେ ଘୁଷୁରି, ଆଉ ସେଇ ଟାଇପ୍ର ଗୋଟେ ଗଲା ଏଇ ସାଇଡ଼ରେ ଘଷିକି ମୋତେ ଲାଗିଲା। ଦେଖିଛି କିଏ କ'ଣ କିଛି ବୋଲି କିଛି ଦେଖାଯାଉନି, କିଛି ଦେଖାଯାଉନି। ମାନେ କ'ଣ କହୁଛନ୍ତି, ଏତିକି ସ୍ପିଡ଼ରେ ଗଲା, ମୋ ଦେହ ମୁଣ୍ଡ ଜଳିଗଲା। ମୁଁ ତାହେଲେ କ'ଣ ଥିବ ତାହେଲେ, କିଛି ବୋଲି କିଛି ନାହିଁ, ମୋ ଦେହ ପୁରା ଶୀତେଇ ଗଲେ। ମାନେ କ'ଣ କହୁଛନ୍ତି ଏଇ ଜାଗାରେ ଏ ଭାଇ, ଏଇଟା ସତ କଥା କିନ୍ତୁ ଭାଇ ବାହାରୁଛି ଏଠି କ'ଣ ଗୋଟେ ସେ ଯାହା ବାହାରୁଛି ଆମେ କିନ୍ତୁ ମାଛ ରୋଷେଇ ଏଇଠି ମୋ ପାଖରେ ଛିଡ଼ା ହେଇଥା ମୋ ଭାଇ, ମୋ ପାଖରେ କାଲି ଛିଡ଼ା, ଦେଖିବା ଆଉ କଟୁଟା ଧରିବା ପାଖରେ, କାହିଁକିନା ଲୁହା ଧରିଲେ ଭୂତ ପ୍ରେତ ଆସନ୍ତିନି ପାଖକୁ ବୋଲି ଆମେ ଶୁଣିଛୁ ପିଲାଦିନୁ। ଚୁଲି ହଠାତ୍ ନା ଦେଇଥିଲା ଭୁସ୍ କିନା, ମୁଁ ଫୁଙ୍କିବାକୁ ଯାଉଥିଲି, କ୍ୟାମେରା ଅନ୍ ହେଇଛି ମୁଁ ଜାଣିନି, ବଟ୍ ମୋ ଦେହ ମୁଣ୍ଡ ଶୀତେଇ ଯାଉଛି। ମାନେ ଚଟୁଦା କଲେଜ ଚଟୁଦା ଆଗରେ ଆଉଛନ୍ତି, ତାଙ୍କର ବି ଦେଖିବାକୁ ଡିଟୋ ସେମିତି ଗଲା ଭୟ କରି ମାନେ ମୋ ଦେହ। ହଉ ହଉ, ଚୁଲି ଜାଳିଆ। ମାନେ ଫୁଙ୍କିବାକୁ ଯାଉଥିଲି ତ ଚୁଲି ଲିଭିଲା ଭୁସ୍ ନା ବୋଲି ହନେଇଲା ଆସକୁ ଭୁସ୍ ନା ଗଲା ବୋଲି ଲାଗିଲା ମୋତେ ଭାରି ଜୋରେ ମୋତେ। ଓ ମାନେ କାହିଁକି ଜାଣି ମୋ ଦେହ ପୁରା ମାନେ ଏମିତି ଘୁଷୁରି ଯାଇ ସେଇ ହିସାବରେ ଗଲା ସେ। ମୋ ଝାଳ ବାହାରି ପଡ଼ୁଛି, ମୋ ଜୀବନ ଚାଲିଯାଉଛି। ମୋତେ ହେଲେ ହତାଶିଆ ଲାଗିଲି, ପାଣି ମୋତେ ପିଇଦେଇ, ମୁଁ ଆଗେ ପାଣି ମୋତେ ପିଇଦେଇ, ପାଣି ମୋତେ ପିଇଦେଇ, ପାଣି ମୋତେ ପିଇଦେଇ, ପାଣି ଦେଇ ପିଇଦେଇ। ମାନେ ଏତେ କରିଛି ଏମିତି ଦେଖିନି କୋଉଠି ଗୋଟେ ଭୁସ୍, ମାନେ ଦିନ ଦ୍ୱିପହରେ ଭୁସ୍ ଭୁସ୍ ହେଇଗଲା, ପୁରା ଭୟ ହେଇଗଲା ୟାର। Cool cool cool, all is well, all is well, all is well. ଛାତି ପୁରା ଦମ ଭାଙ୍ଗିଗଲା ମୋର। ମାଛ ପୁରା ରେଡ଼ି ମାରିକା ପାତିଗଲି। ଓ ରେଡ଼ି, ପୁରା ଗୋଟା ମାଛଟା। ଓ ରେଡ଼ି, ଆଉ ଟିକେ ହଉ, ଲାଗିଗଲା ଦେଖିଛ, ମାଛ ଲଗଉ ଲଗଉ ଲାଗିଗଲା ଫାଷ୍ଟ ତେଲ ପକଉ ପକଉ। ରେଡ଼ି। ଖଣ୍ଡେ ନେଇକି ବାହାରେ ପକେଇବାକୁ ପଡ଼ିବ। ସେ ଆଇଥିଲା ନା ଏ ଜାଗାକୁ, ତ ଆଗେ ତାକୁ ଦେବାକୁ ପଡ଼ିବ। ଆଗେ ସେ ଯିଏ ବି ହଉନା କାହିଁକି, ତାକୁ ଆଗେ ନେଇକି ବାହାରେ ଦେବାକୁ ପଡ଼ିବ। ତାପରେ ଦେଖିବା ଜାଗାରେ ମାଛ ଖାଉଛି ନା। ଏ ମା, ତୁ ଯିଏ ହଉଛୁ ଆମକୁ ହଇରାଣ କେବେ ହେଲେ ପକେଇବୁନୁ। ତୁ ତ ଆମେ ଦେଇଦେଉଛୁ, ଏଠି ପକେଇ ଦେଉଛୁ ମାଛ। ତା ପାଇଁ ପକେଇଦେଲେ ଇଆଡ଼େ। ଆଉ ଚୁଲିରେ ଟିକେ ନାକୁ ପକେଇଦେବା। ତୁ ଯିଏ ହଉଥିବ ମୋତେ ପ୍ଲିଜ୍ ଅସୁବିଧାରେ ପକେଇବୁନି, ଏତିକି ଅନୁରୋଧ କରୁଛି। ତତେ ଆଇଁଷିନା ଗନ୍ଧ ହେଉଛି ଏଇଟା। ମାଛ ଏଇଥିରୁ କାଢ଼ିଦେବା, ଯେହେତୁ ଆଇଁଷିନା ଏଇଥିରେ ଥିଲା। ଗୋଟେ ପୁରା ବାସ୍ନା ହେଉଛି।
ମାଛ ପୋଡ଼ା ବାସ୍ନା ହେଲା କୁଆଡ଼େ କେଜାଣି। ଆଉ ଛାଡ଼, ଏଥିରୁ ମାଛ ହେଇଗଲି ନା, ଆମେ ଏଥିରୁ କାଢ଼ିଦେବା ଆଗେ। ଏ ଜାଗାକୁ କାଢ଼ିବା ମାଛ ଏମିତି। ପୁରା ବଡ଼ ବଡ଼ ହେଇଯାଇଛି ମାଛ। ରେଡ଼ି, ମାଛକୁ ଏଇଠି ରଖିବା। ଆଉ କଡ଼େଇଟାକୁ ଆମେ ଏଥିରେ ପାଣି ପକେଇ ଧୋଇଦେବା ନା କ'ଣ? ଆମେ ଏଇଥିରେ ପଖାଳ ଖାଇବା। ଆଣିବା କଦଳୀ ପତ୍ର ପାଇଁ ଯିବା। କଟୁଟା ଆମେ ଖାଇବା ଏଇଠି ବସିକି। ଆଉ ଭାଇ ଚିନ୍ତା ଲାଗିଲେ ଓ ମାନେ ଛାତି ଖାଲି ଧକ ଧକ ହେଉଛି ଏତିକି ମୋତେ ନାଇଁ ନଥିବ। ପଥର ଟିକେ ଧୋଇବା ଭଲସେ। ଗୋଟେ ବଡ଼ ପଥର ଆଣି, ସାଇଜ ପଥରଟା ଆଣିଛି। ଓକେ, ପଖାଳ ଭାତ ରେଡ଼ି। ଦେଖ, ଏଇଠି ପଖାଳ ଭାତ ଘରୁ ଆଣିଥିଲି। ଆଉ ରହିଲା ଏଇଠି ଭାତ, ଆଉ ଏଇଠି ଗୋଟେ ଭାତ। ଠିକ୍ ଅଛି, ଦୁଇଟା ଭାତ ରଖିଦେବା ଦେହରେ। ଆଉ ମାଛ ଏଇଠି କାଢ଼ିବା, ମାଛଟା ମାଛ ପକେଇବା ଦେହରେ। ଆଉ ମାଛ ରେଡ଼ି, ପୁରା ରେଡ଼ି ପାଗ ଦେଖୁଛ ନା, ପୁରା ମସ୍ତ ହେଇଛି ମାଛଟା। ପଖାଳ ଆସିଲା ହାରି। ଅଲରେଡ଼ି ଯେଉଁ ମାଛ ଭଜା ହେଇଛି, ମାଛ ଭଜାକୁ ଆମେ ନେବା। ଏଇ ମାଛ ଭଜା ସହ ଆମେ ତା କ'ଣ କରିବା, ଚକଡ଼ା ଚକଡ଼ି କରିବା ଷ୍ଟାର୍ଟ କରିବା। ଓକେ, ଛଡ଼େଇବାକୁ ଛଡ଼େଇକି ଏମିତି ଅଲଗା ଅଲଗା କରିକି ଚକଡ଼ିଆ ଲଙ୍କା ଏଇଠି ଅଛି, ଲୁଣ ଅଛି ଆଉ ପିଆଜ ମଧ୍ୟ ଅଛି। ଚକଡ଼ିକି ପୁରା ସୋରିଷ ତେଲ ତ ଭଜା ଭଜି ହେଇଗଲା, ବଢ଼ିଆ ଟେଷ୍ଟ ଲାଗିବ ପଖାଳ ଭାତକୁ, ପୁରା ବେଷ୍ଟ। ତ ଏଇ ସବୁ ରହିଲା, ଏଇ ଚକଡ଼ି ଆଉ ଛଡ଼େଇ ଦେବା ଏଇ ଜାଗାକୁ। ଚକଡ଼ି ଖାଇବାଟା ଅଲଗା ପାଗ କରିବା। ଆଉ ଏ ମୁଣ୍ଡଟା ରହିଲା, ଆଉ ଏଇଟା ଲାଞ୍ଜଟାକୁ ଷ୍ଟାଇଲ୍ ଲାଞ୍ଜ ପୁରା ରେଡ଼ି, ଚାକା ଲଗା ଭାବରେ ଛାଡ଼ୁଛି। ପୁରା ମସ୍ତ ମାରିକା ହେଇନି, ପୁରା ମସ୍ତ ମାରିକା ହେଇଯାଇଛି। ଆଗକୁ ଲୁଣ ଟିକେ ପକେଇବା, ଲୁଣ ପଡ଼ିଥିଲା ତଥାପି ଆଉ ଟିକେ ଲୁଣ ପକେଇବା। ଏ ପିଆଜ, ଯେଉଁ ପିଆଜକୁ ଏଥିରେ ଆମେ ଟିକେ ଚକଡ଼ି ଦେବା, ଟିକେ ଟିକେ କରିଦେବା ଆଜ୍ଞା ପିଆଜକୁ। ହେଲା, ପିଆଜ କରିଦେଇକି ଆଉ ଚକଡ଼ିବା। ଆଉ ପିଆଜର ଚକଡ଼ା ହେଲା ଭଲସେ, ପିଆଜ କିନ୍ତୁ ଚକଡ଼ା ହେଲା ଭଲସେ, ତା ସହିତ ଲଙ୍କା ମଧ୍ୟ ଚକଡ଼ିବା। ଏମିତି ଧରିକି ଗୋଟେ ଚକଡ଼ା ଚକଡ଼ା ଚକଡ଼ିଆ, ଆଉ ଏମିତି ଧରିକି ପୁରା ଚକଡ଼ିଆ। ଆଉ ଭଲ ଛଡ଼େଇ କିନ୍ତୁ କରିବ, ବହୁତ ଭଲ ଲାଗିବ ଏ ଜିନିଷ ଗୁଡ଼ାକୁ। ମାଛ ଭଜାକୁ ଯେତେ ଏମିତି ଭଲ ଲାଗି ଚକଡ଼ିବ, ସେତେ ଭଲ ଲାଗିବ। ପୁରା ଖାଇବାଟା ଏଇନା ଅଲଗା। ତ ଚକଡ଼ା ପକଡ଼ି ସବୁ ରେଡ଼ି ମାରିକା ଶେଷ ହେଲା ନା, ଆଉ ଟିକେ ଚକଡ଼ି ଦେଇକି ରେଡ଼ି ମାରିକା, ପୁରା ରେଡ଼ି ମାରିକା ଲଙ୍କା ଲୁଣ ଲଗେଇ ଖାଲି ଦାବିବା କଥା। ଆଉ ଟେଷ୍ଟ ତାର ପୁରା ମସ୍ତ ଆସିବ। ଦେଖ, ଭାତ ଆମେ ବାହାରୁ ପକେଇବା। ଫାଷ୍ଟ ପକେଇଥିଲି, ତଥାପି ଆଉ ଟିକେ ପକେଇଦେବା ଭାତ ଟିକେ, ଆଉ ମାଛ ଟିକେ ପକେଇବା। ଓକେ, କାରଣ ଯିଏ ବି ଖାଇବ ବାହାରେ ଥିବ ଜୀବଜନ୍ତୁ କିଏ, ତାଙ୍କୁ ପକେଇଦେବା। ତ ଖାଇବା ଷ୍ଟାର୍ଟ କରିବା। ଓକେ। ପୁରା ବେଷ୍ଟ ଖାଇବା ମାଛ, ଯାହାକୁ କହନ୍ତି ମାଛ, ଯାହାକୁ କହନ୍ତି ଟେଷ୍ଟ, ପୁରା ଓଡ଼ିଆ ଘରର ଦେଶୀ ଖାଇବା, ପଖାଳ ଭାତକୁ ମାଛ ଭଜା। ଭୂତ ପାଖରେ ଖାଇବା ହେଲା ମାଛ ଭଜାକୁ ପଖାଳ ଭାତ, ଯୋଉ ଟେଷ୍ଟ ଅଲଗା ଲେବୁଲ ଲାଗୁଛି। କଣ ରେ, ମୁଁ ଜାଣି ଆଗିଲି, ମୁଁ କ'ଣଟେ ଲାଗିଲା ମୋତେ। ହଉ ଛାଡ଼। ବଢ଼ିଆ ଲାଗୁଛି ଟେଷ୍ଟ। ଏଇ ଜିନିଷଟା କାହିଁକି ଭଲ ଲାଗେ? ଆମ ଓଡ଼ିଆର ଗୋଟେ କଥା ଅଛି, ଯେଉଁ ସୋରିଷ ତେଲ ପକାନ୍ତି ଆଉ ରସୁଣ ଟିକେ ଦେଲେ ଆଉ ଟିକେ ଭଲ ଲାଗିଥାନ୍ତା, ଆଇଁଷ ଲାଗିଥାନ୍ତା, ଭଲ ଲାଗିଥାନ୍ତା। ପିଆଜ, ଲଙ୍କା, ଲୁଣ, ପଖାଳ ଭାତକୁ ଶାଗ, ମାଛ ଭଜା, ଏସବୁ ଅଛି ଆଗୁଆ ପୂର୍ବ ପୁରୁଷରୁ। ଓଡ଼ିଶାରେ ଇଏ ହେଲା ବେଷ୍ଟ ଖାଇବା। ତା ବି ମୁଁ ଖାଉଛି କୋଉଠି ଗଲ? ମୁଁ କଣ୍ଟା ଖାଇପାରିନି, କିନ୍ତୁ ଦେଖିବା ପାଇଁ ଖାଉଛି, ନହେଲେ ମାଛ ମୁଁ କେବେ ହେଲେ ଖାଇପାରିନି। ବିନା କଣ୍ଟା ମାଛ ମୁଁ ସବୁବେଳେ ଖାଏ। ଆଉ ଗୋଟେ କଥା, ଏଇସବୁ ଜିନିଷଟା ବହୁତ ପରିଶ୍ରମ ହେଉଛି। ଆପଣମାନଙ୍କୁ ପ୍ଲିଜ୍ ରିକ୍ୱେଷ୍ଟ କରି ଟିକେ ସପୋର୍ଟ କରନ୍ତୁ। ଆଉ ଆଇଫୋନ୍ କହନ୍ତି, ଆଇଫୋନ୍ ମୋତେ ଦେବାକୁ ପଡ଼ିବ 7000 ଟଙ୍କା କିସ୍ତି। ମୁଁ କ'ଣ କରିବି କହୁନ? ମୋ ମୁଣ୍ଡ କିଛି କାମ କରୁନି। ତେଣୁ ଆପଣଙ୍କ ରିକ୍ୱେଷ୍ଟ ଟିକେ ରହିଲା, ଟିକେ ସପୋର୍ଟ କରନ୍ତୁ। ଆପଣ ଯଦି କ'ଣ କରିବ କ'ଣ ନାହିଁ, କିନ୍ତୁ ମୋ ମୁଣ୍ଡ କାମ କରୁନି। କାଲି ଭିଡ଼ିଓ ସେଥିପାଇଁ ଅପଲୋଡ଼ ହେଲାନି। ତାପରେ ଆଉ କିଛି ପଲିଟିକାଲ ପ୍ରେସର ପଡ଼ିଲା ମୋ ଉପରେ। ପ୍ରେସର ମାନେ କ'ଣ, କାମ ହେଲାନି ତ ମୋର। ଆଉ କିଛି ରାଜନୀତି ଯୋଗୁଁ ମୋ କାମ କଲେନି, କହିଲେ ନା ତୋର କାମ ହେବନି। ଏଇ ହେଉଛି କଥା। ହଉ, ମୁଁ ପୁରା ବୋବାଲ। ମୋ ପଛରେ କିଏ କିଏ ନାହିଁ, କାରଣ ମୋତେ ଲାଗୁଛି ମୋ ପଛରେ କିଏ ବସିକି ଖାଉଛି।
ଓହୋ, ପୁରା ଶାନ୍ତି। ଏତେ ରହିଲା ସବୁ ଜିନିଷ, ଘରକୁ ଯିବ, ଧୁଆ ଧୁଇ ହେବ, ଡଙ୍କି ବି ରଖିଦେବା ଏକରେ, ଫୋପାଡ଼ି ଦେବା, ଠିକ୍ ଅଛି। ଆଉ ଖାଇବାଟା ସତରେ ଗୋଟେ ଅଲଗା ପ୍ରକାର ମସ୍ତ ଥିଲା। କଦଳୀ ପତ୍ରରେ ଖିଆ ହେଲା ପଖାଳ ଭାତକୁ ମାଛ ଭଜା, ପୁରା ଭୂତ ପାଖରେ। ପୁଣି ଭୂତ ଯେଉଁ ଭୟରେ ମୁଁ ଖାଇଛି ମୁଁ ଜାଣିଛି। ଗୋଟେ ହାତ ଧୋଇଦେବା ଏଥିରେ। ରେଡ଼ି। ଏଇଟା ରହିଲା, ଆଉ ଏଇଟା ତ ଥଣ୍ଡା ହେଇଯିବନି ମୋତେ ଲାଗୁଛି, ତଥାପି ଆକୁ ନେବା ଧୁଆ ଧୁଇ କରିକି। ଆକୁ ଏଇଠି ମାଜିଦେବା। ଏଠି ମାଜିବାକୁ କିଛି ନାହିଁ, ଏଇଠି ମାଜି ଦେଇକି ଟିକେ ଯିବା। ଆଉ ଏ ମାଟିରେ ଭଲ ହବ ମାଜିବାକୁ। ପୁରା ଗୋରା ଗୋରା ମାଟିରେ ମାଜି। ଧୂଆଁ ବାହାରିଲା ବୋଲି ଦେଖାଯାଉଛି ସିଆଡ଼ୁ ମୋତେ। ହଁ, ସେ ଧୂଆଁ ମାରିଲା ପରେ କ'ଣ ଦେଖାଯାଉଛି ସେ ଜାଗାରୁ? ନାଇଁ, ନିଆଁ ତ ଲାଗିନି, ଧୂଆଁ କୋଉଠୁ ଆଇଲା? ହଉ ଛାଡ଼, ଟିକେ ଆମର ମାଜିକି ଯିବା ଏ ଜାଗା ଛାଡ଼ି କେମିତି ଗୋଟେ ଆମେ କାମ ତୁଟେଇକି ନା କ'ଣ। ଟିକେ ସତ କଥା ବୋଲି ମୁଁ ଜାଣିନଥିଲି ଯେ ଭୂତ ବାହାରୁଛି ବୋଲି। ଦ୍ୱିପହର ଟାଇମ୍ଟା ନା। ଚାଲ, ମୋ ଜୁତା ସେ ଯୋଉରେ ଝଣଝଣ। ତୁ ଚାଲେ, ଜଲ୍ଦି ଚାଲ, ତୁ ଚାଲ ଚାଲ। ଭିଡ଼ିଓ କରିନି ରେ ଭାଇ, ପୁରା ଭୟ ହେଇଗଲା। ଚାଲ ଦୌଡ଼ି, ଚାଲେ ଦୌଡ଼ି ଆସେ। ଜଲ୍ଦି ତୁ ଆସେ, ତୁ ଜଲ୍ଦି ଆସେ, କ୍ୟାମେରା ପଛରେ କରିବୁ। ଚାଲ ଚାଲ, ଦୌଡ଼ି ଚାଲ। ମତେ ଭୟ ହେଇଛି ରେ ଭैया। କିଏ ଆସିବ କି ଜିଆରି ଜାଗାରୁ ପୁରା ଟିଫିନ ପୁରା ଟିଫିନ ଫିଫିନ ଆଇଁଷ ହେଇଛି, ଆଇଁଷ ଟିଫିନ ବାଦଲ ବାରେ ବସ୍ ବାରି ଜାଗା ଛାଡ଼ିକି ଯିବା। ବାବା, ଜଲ୍ଦି ବସ୍ ଯିବା। ତୁ କ୍ୟାମେରା ବନ୍ଦ କରିଛି, ପଛରେ ଯିବା।